ଆପଣ ଦେଖୁଥିବା ଭିଡ଼ିଓଟି ଏକ ରୋଷେଇ ଘରର। ଏଠାରେ ଏକ ବିଲେଇ ବସି ରହିଛି। ତା ପାଖରେ ଜଣେ ଯୁବତୀ ପିଆଜ କାଟୁଛନ୍ତି। ତେବେ ପିଆଜ କାଟିଲା ବେଳେ ଆଖିରୁ ଲୁହ ଆସେ। ଏମିତି ପଶୁମାନଙ୍କ ସହ ବି ହୁଏ, ଯାହା ଏହି ଭିଡ଼ିଓରୁ ଜଣାପଡ଼ୁଛି। ପିଆଜ କାଟିବା କ୍ଷଣି ହିଁ ବିଲେଇର ଆଖି ପୋଡ଼ା ହେଉଛି। ସେ ବି ମଣିଷଙ୍କ ପରି ଆଖି ମୁଜୁଛି, କାରଣ ତା ଆଖିରେ ବି ଲୁହ ଆସିଯାଉଛି। ପୋଷା ବିଲେଇଟି ଆଖି ପୋଡ଼ିଲେ ବି ସେ ରୋଷେଇ ଘର ଛାଡ଼ି ଯାଉନାହିଁ। ତେବେ ଏ ଦୃଶ୍ୟ ଦେଖିଲେ ଯେ କେହି ବି ନିଜକୁ ଏହା ସହ ରିଲେଟ୍ କରିପାରିବ। ପିଆଜ ହେଉଛି ରୋଷେଇ ଘରର ଏମିତି ପରିବା, ଯାହାଦ୍ୱାରା ଖାଦ୍ୟର ଟେଷ୍ଟ ବଢ଼ିଯାଏ। ସେଇଥିପାଇଁ ତ ପିଆଜର ବି କିଛି କମ୍ ନଖରା ନୁହେଁ। ତାକୁ ଯିଏ କାଟିବ ସେ କାନ୍ଦିବାଟା ଥୟ। ବୟସ୍କ ଲୋକଙ୍କୁ ବି ଶିଶୁଙ୍କ ପରି କନ୍ଦାଇ ଦିଏ ପିଆଜ। ଏହି ଭିଡ଼ିଓ ଟ୍ୱିଟରରେ ସେୟାର ହୋଇଛି। ବିଲେଇର ଅବସ୍ଥା ଦେଖି ୟୁଜର୍ସ ଫନି କମେଣ୍ଟସ୍ ଦେବା ସହ ଏହା ପ୍ରତି ଘରର କଥା ବୋଲି କହୁଛନ୍ତି। Bureau report, Odisha Bhaskar.